ବିକାଶ ନାଁରେ କେତେ କ'ଣ ଯୋଜନା, ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ରାଜ୍ୟର ଅନେକ ଗାଁକୁ ଏଯାଏଁ ଛୁଇଁନି ବିକାଶ। ଆଜି ଦେଖିବା ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ତାଳପଦା ପଞ୍ଚାୟତର ପାହିସାହି ଗାଁର ଦୁଃଖ।
ସ୍କୁଲକୁ ରାସ୍ତା ନାହିଁ, ଜୀବନକୁ ପାଣି ଛଡ଼ାଇ ସ୍କୁଲ ଯାଉଛନ୍ତି ପିଲା। ଦେଖନ୍ତୁ ଏ ଦୃଶ୍ୟକୁ। 4 କିଲୋମିଟର ବିଲ ପଙ୍କ କାଦୁଅ ଅତିକ୍ରମ କଲେ ପଡ଼େ ନଈ, ଆଉ ତାପରେ ଆରମ୍ଭ ହୁଏ ବିପଦପୂର୍ଣ୍ଣ ଜଳଯାତ୍ରା। ସେମାନଙ୍କ ପାଇଁ ଏହା ନୀତିଦିନିଆ ଘଟଣା, କିନ୍ତୁ କେତେ ଯେ ସାଂଘାତିକ ହୁଏତ ସେମାନେ ଆକଳନ କରିନାହାନ୍ତି। ଏମାନେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ତାଳପଦା ପଞ୍ଚାୟତ ପାହିସାହି ବାସିନ୍ଦା। କଣ୍ଟିଆଚିରା ନଈ ପାଇଁ ଏମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବିକାଶର ପଦଚିହ୍ନ ନାହିଁ ଏହି ଗାଁରେ। 350ରୁ ଅଧିକ ପରିବାର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଆଲୁଅ ସବୁଥିରୁ ବଞ୍ଚିତ। ତେବେ ଭୋଟ ବେଳେ ଏମାନଙ୍କ ଉପରେ ନଜର ପଡ଼େ ରାଜନେତାଙ୍କର। ଭୋଟ ଦିଅ, ଏଥର ସମସ୍ୟା ସମାଧାନ ହୋଇଯିବ ବୋଲି ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଆଜି ଯାଏଁ ବଦଳି ପାରିନି ପାହିସାହିବାସୀଙ୍କ ଭାଗ୍ୟ।
ମୁଁ ସବୁଦିନ ବାହାରିକି ଆସେ। ବନ୍ୟା ପବନ, ମେଘ ପବନ, ପାଣି ଯେତେବେଳେ ଜୋର ପଡ଼େ ସେତେବେଳେ ଯିବା ଆସିବା ଅସୁବିଧା ହୁଏ, ଆମେ ଆସିପାରୁ। ସେଇ ବେଳାରେ ସଦାବେଳେ ପାସ୍ ହୁଏ, ଆଉ ମେଘ ପବନ ହେଲେ ସେମାନେ ଯାଇପାରନ୍ତିନି, ସ୍କୁଲ ବନ୍ଦ ହେଇଯାଏ।
ଗାଁରେ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ଅଛି, କିନ୍ତୁ ନିଜସ୍ୱ ଘର ନାହିଁ। ତେଣୁ ପାଠ ପଢ଼ିବାକୁ ଜୀବନକୁ ବାଜି ଲଗାଉଛନ୍ତି ପିଲା। ଭତ୍ତା ହେଉ କି ଡାକ୍ତରଖାନା, ସ୍କୁଲ କଲେଜ ଯିବାକୁ ହେଲେ କଣ୍ଟିଆଚିରା ନଦୀ ହିଁ ଏମାନଙ୍କ ଚିରସାଥୀ। କାହାର ଦେହ ପା ହେଲେ କି ପ୍ରସୂତିଙ୍କୁ ଡାକ୍ତରଖାନାକୁ ଯିବାକୁ ପଡ଼େ, ତାହେଲେ ଖଟିଆରେ ନଦୀ ପର୍ଯ୍ୟନ୍ତ ଆଣି ଏହି ସୋଲ ଡଙ୍ଗାରେ ପାର କରାଯାଏ। ଆଉ ଝଡ଼ି ବର୍ଷା ହେଲେ ବାଟ କଟେ ମଶାଣିକୁ। ହେଲେ ନାହିଁ ନାହିଁ ରହି ଗାଁ ଉପରେ ଆଜି ଯାଏଁ କାହାର ନଜର ପଡ଼ିନି।
ମୁଁ ଏଠି 10 ବର୍ଷ ସରପଞ୍ଚ ଥିଲି, 2002ରୁ 2007, ପୁଣି 2012ରୁ 2017 ପର୍ଯ୍ୟନ୍ତ ଥିଲି। ବହୁତ ଚେଷ୍ଟା କରିଛି, ପ୍ରଶାସନଙ୍କର ଦ୍ୱାରସ୍ଥ ହେଇଛି, କଲେକ୍ଟର, ମନ୍ତ୍ରୀ, MLA, MP ସମସ୍ତଙ୍କୁ କହିଛି ସେଠି ଗୋଟେ ବନ୍ଧ ବସାଇବା ପାଇଁ।
ଯଦି ସେମିତି କିଛି ଅସୁବିଧା ହେଇଛି, ତାକୁ କେମିତି ସୁଧାର ଆଣିବ, ଏଇଟା ସମସ୍ତଙ୍କର କାମ। ଆମେ ଚେଷ୍ଟା କରିବା ଯେ ସେଠି ପିଲାମାନେ କେମିତି ପାଠ ପଢ଼ିବେ, କେମିତି ସେଠି ଟିଚର ମାନେ ଯିବେ, ସେଠି ପାଠ ପଢ଼ିବେ, ପିଲାମାନଙ୍କର କେମିତି ଡେଭଲପ୍ ହେବ, ସେଟା ଚେଷ୍ଟା କରିବା। କିନ୍ତୁ କ'ଣ ଯେ ହେଇଛି ସେଟା ଅନୁଧ୍ୟାନ କଲେ ଜଣାପଡ଼ିବ।
ନିକଟରେ ଦେଶ 73ତମ ସ୍ୱାଧୀନତା ଦିବସ ପାଳିଛି। ହେଲେ ପାହିସାହି ଭଳି ଅନେକ ଗାଁ ଆଜି ଯାଏଁ ବିକାଶର ଆଲୁଅ ଦେଖିପାରିନି, ଯାହା ଦୁର୍ଭାଗ୍ୟଜନକ ନିଶ୍ଚୟ। ରେମୁଣାରୁ ସମରେନ୍ଦ୍ର ବାରିକ, ନ୍ୟୁଜ୍ 7।